ଗାନ୍ଧିଜୀ ସାମାଜିକ ଅନୁଷ୍ଠାନ ଟ୍ରଷ୍ଟ ପକ୍ଷରୁ ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଅବସରରେ ଚଳିତ ମାସ 3 ଏବଂ 4 ତାରିଖ 2 ଦିନ ଧରି ଭୋଳାନାଥ ବିଦ୍ୟାପୀଠ ପରିସରରେ ପୁରୀ ସହରର ଶତାଧିକ ଛାତ୍ରଛାତ୍ରୀ ଏବଂ ମହିଳାମାନଙ୍କୁ ନେଇ ଶ୍ରୀକ୍ଷେତ୍ର ପ୍ରତିଭା ସମ୍ମାନ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ ବିଭିନ୍ନ ପ୍ରତିଯୋଗିତା ଯଥା ଚିତ୍ରାଙ୍କନ, କୌତୁକ ପୋଷାକ, ଓଡ଼ିଶୀ, ସମ୍ବଲପୁରୀ ଭଜନ ଏବଂ ମଡର୍ଣ୍ଣ ଡ୍ୟାନ୍ସ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମର ପ୍ରାରମ୍ଭରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ନଗରପାଳ ସୁରେନ୍ଦ୍ରନାଥ ଦାସ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ସମାଜସେବୀ ବିଶ୍ୱନାଥ ଦାସ, ସଞ୍ଜୀବ ମହାନ୍ତି, ସଭାପତି ପ୍ରସନ୍ନ କୁମାର ଲେଙ୍କା, କାର୍ଯ୍ୟକାରୀ ସଭାପତି ପ୍ରମୋଦ କୁମାର ଜେନା, ସମ୍ପାଦିକା ସସ୍ମିତା ଶତପଥୀ ପ୍ରମୁଖ ଯୋଗଦାନ କରି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନ ନୁହେଁ, ଏହା ଏକ ପରିବାର। ଛାତ୍ରଛାତ୍ରୀ ତଥା ମହିଳାମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ଏହା ଏକ ମାଧ୍ୟମ ବୋଲି ଅତିଥିମାନେ ମତ ଦେଇଥିଲେ। ଏହାପରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ, ସେମାନଙ୍କୁ ବାର୍ଷିକ ଉତ୍ସବରେ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯିବ ବୋଲି ଅନୁଷ୍ଠାନର ସଭାପତି ପ୍ରସନ୍ନ କୁମାର ଲେଙ୍କା ସୂଚନା ପ୍ରଦାନ କରିଛନ୍ତି। ସମସ୍ତ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଂଯୋଜକ ଗାୟତ୍ରୀ ଜେନା, ଲକ୍ଷ୍ମୀପ୍ରିୟା ଦେ, ସମିନା ସ୍ୱାଇଁ, ନମିତା ମଞ୍ଜରୀ ଶତପଥୀ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ଦେଖିଦେଲେ ଆମର ଅର୍ଥ ବଳ ବଳେ ପଳେଇ ଆସୁଛି, ବଳ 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 ପଳେଇ ଆସୁଛି। ବହୁତ ଝଡ଼ ଝଞ୍ଝାରେ ଚାଲିଥିଲା, ଯାହା ଜଣେ ମାର୍ଗଦର୍ଶକ।
ସମସ୍ତଙ୍କୁ ଶୁଭେଚ୍ଛା ଓ ସ୍ୱାଗତ। ବହୁତ ଖୁସିର କଥା, ସାନ ସାନ ପିଲାମାନେ।
ସମସ୍ତେ କଣ ଇଏ ତମ ବୋଉ କଣ, ଆଉ ସମସ୍ତେ କୁଆଡ଼େ ସେ ଝିଅ।
ଗୌରବ ଯେମିତି ଆମ ପୂର୍ବରୁ ପିଲାମାନେ ରଖିଥିଲେ, ଏଇ ଆଖଡ଼ା ଧାଡ଼ିର ସ୍ୱାଗତ ଅନୁଷ୍ଠିତ କରାଯାଉଛି। ଏଭଳି ଏକ କାର୍ଯ୍ୟକ୍ରମ କେବେ ବି କେବେ ହେଇଛି। ସହରର ଗୋଟେ ହେଲା କଲଚରାଲ ସାଂସ୍କୃତିକ ପରିବେଶକୁ ଏଇ ପିଲାମାନେ ମଧ୍ୟ, କୁନି କୁନି ପିଲାମାନେ ତାଙ୍କ ହାତରେ ସାଉଁଟି ନେବେ ଆଉ ଆମେ
ବେଷ୍ଟ ଅଫ୍ ଲକ୍ କହୁଛି। ନିଶ୍ଚିତ ଭାବେ ଆପଣମାନେ ପ୍ରତିଯୋଗିତାରେ ଭଲ ପ୍ରଦର୍ଶନ କରନ୍ତୁ।
ପ୍ରମୋଦ କୁମାର ଜେନା, ନିକ୍ ନେମ୍ ନାଲିଆ। ମୁଁ ଗାନ୍ଧିଜୀ ସାମାଜିକ ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ଅଟେ।
ଆଜ୍ଞା, ଆଜି ଯେଉଁ କାର୍ଯ୍ୟ
ଆକ୍ଚୁଆଲି ପୁରୀରେ କଳା ଆଉ ସଂସ୍କୃତି ବଜାୟ ରଖିବା ପାଇଁକା ଆମ ଅନୁଷ୍ଠାନ ସଦାବେଳେ ଅହରହ ଚେଷ୍ଟା କରିଆସୁଛି।
ଏବଂ ପ୍ରଥମ କରି ପୁରୀରେ ଶ୍ରୀକ୍ଷେତ୍ର ପ୍ରତିଭା ସମ୍ମାନ ଆମେ ରଖିଛୁ। ସବୁ ତ ବଡ଼ ବଡ଼ କଳାକାରମାନଙ୍କୁ ନେଇକରି ସମସ୍ତେ ପ୍ରୋଗ୍ରାମ୍ କରୁଛନ୍ତି, କିନ୍ତୁ ଆମେ ପୁରା କୁନି କୁନି ପିଲା, 5, 2 ବର୍ଷ, 3 ବର୍ଷ, 4 ବର୍ଷର ପିଲାମାନଙ୍କୁ ନେଇକରି ଆମେ ଏଇ ପ୍ରୋଗ୍ରାମ୍ କରୁଛୁ। ତେଣୁ ଓଡ଼ିଶାର ଐକ୍ୟ ସହର ହେଉଛି, କଳା ସଂସ୍କୃତିର ସହର ହେଉଛି ପୁରୀ ସହର। ତେଣୁ ପୁରୀରେ କଳା ସଂସ୍କୃତି କିଭଳି ଭାବରେ ବଜାୟ ରଖିବୁ ଆମେ ଚିନ୍ତା କରୁଛୁ। କିନ୍ତୁ ଏଇ ଯେଉଁ କମ୍ପିଟିସନ୍ ରଖିଛୁ, ହିପ୍ ହପ୍, କଣ୍ଟେମ୍ପୋରାରୀ, ସାଲସା ଏବଂ ମଡ଼ର୍ଣ୍ଣ ଡ୍ୟାନ୍ସ ଏବଂ ତା ସହିତ ରହିଛି ସମ୍ବଲପୁରୀ ଏବଂ ତା ସହିତ ରହିଛି ଓଡ଼ିଶୀ ଏବଂ ଆକ୍ଟିଂ ରହିଛି, ଫ୍ୟାନ୍ସି ଡ୍ରେସ୍ ରହିଛି ଏବଂ ଆର୍ଟ ମଧ୍ୟ ରହିଛି। ଆଉ ମାଆମାନଙ୍କର ରହିଛି ଝୋଟି, ଚିତା, ଶଙ୍ଖ, ହୁଳହୁଳି, ପୁଞ୍ଜିଖେଳ, ମ୍ୟୁଜିକ୍ ଚେୟାର, ଏଇସବୁ ପ୍ରଭୃତିର ଆମେ କମ୍ପିଟିସନ୍ କରୁଛୁ।
ଏହା କେତେ ଦିନ ଧରି ଚାଲିବ?
ଏହା ବର୍ତ୍ତମାନ 2-3 ଦିନ ଧରି ଚାଲିବ। ତେଣୁ ଏଇ 2-3 ଦିନ ପରେ ଆମେ ଆପଣଙ୍କ ଜରିଆରେ ହିଁ ଜଣାଇଦେବୁ କେଉଁ ଦିନ ଆମେ ପ୍ରୋଗ୍ରାମ୍ କରିବୁ। 2 ଦିନ ପ୍ରୋଗ୍ରାମ୍ କରି ସେମାନଙ୍କୁ, କୃତି ପ୍ରତିଯୋଗୀମାନଙ୍କୁ ସମ୍ମାନିତ କରିବୁ। ଆପଣଙ୍କୁ ଆମେ ନିଶ୍ଚିନ୍ତ ଭାବରେ ଜଣାଇବୁ। ଆଉ ସେଇ ଯେଉଁ ପ୍ରୋଗ୍ରାମରେ ରହିବେ ଆମର ଅତିଥି ମାନ୍ୟବର ବିଧାୟକ ସୁନୀଲ କୁମାର ମହାନ୍ତି ଏବଂ ଜିଲ୍ଲାପାଳ ରହିବେ ଏବଂ ଆମର SP ରହିବେ, କାର୍ଯ୍ୟନିର୍ବାହୀ ଅଧିକାରୀ ଯିଏ ଅଛନ୍ତି ଆମର ପୁରୀ ମ୍ୟୁନିସିପାଲିଟିର ଅଭିମନ୍ୟୁ ବେହେରା ସାର୍ ରହିବେ, ସନ୍ତୋଷ କୁମାର ସେଠୀ ଯିଏ ଅଛନ୍ତି ଆମର DPR, ସିଏ ମଧ୍ୟ ରହିବେ। DOଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି ଏବଂ ବିଓଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ସେ କଥା ତ ଲୋକମାନେ କହିବେ ଶ୍ରେୟ କାହାକୁ ଦେବେ। ତ ମୁଁ ଜଣେ ସାମାଜିକ ଅନୁଷ୍ଠାନର ଯେ କାର୍ଯ୍ୟକାରୀ ସଭାପତି ଏବଂ ନିଜେ ଜଣେ ସମାଜସେବୀ। ତେଣୁ ଶ୍ରେୟ ନିଶ୍ଚିନ୍ତ ଭାବରେ ଅନୁଷ୍ଠାନକୁ ଯିବ। ଯିଏ ଯେତେ ଯାହା ଚେଷ୍ଟା କଲେ ମଧ୍ୟ ଅନୁଷ୍ଠାନ ହିଁ ସଦାବେଳେ ଶ୍ରେୟ ନେବ ଏବଂ ଏଇଟା ପୁରୀର ଶ୍ରେୟ। ଏଇଟା ପୁରୀରେ ହେଉଛି, ପୁରୀରେ ଆମେ ଦେଖାଉଛୁ ପ୍ରତିଭାକୁ। ଓଡ଼ିଶା ଭିତରେ ଆମେ ଚାହୁଁଛୁ ଓଡ଼ିଶା ଏବଂ ପୁରା ସାରା ଭାରତବର୍ଷରେ ଏବଂ ସାରା ପୃଥିବୀରେ ପୁରୀର ଟେକ ରହୁ। ପୁରୀ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ର, ଶ୍ରୀକ୍ଷେତ୍ର। ତେଣୁ ଆମେ ଏଇ ଶ୍ରୀକ୍ଷେତ୍ର ପ୍ରତିଭା ସମ୍ମାନ ଆମେ ପ୍ରୋଗ୍ରାମ କରୁଛୁ। ଏହା ଭଗବାନଙ୍କର ଆଶୀର୍ବାଦରୁ, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ନିଶ୍ଚିତ ଭାବରେ ସଫଳ ହେବ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ମୋ ନାଁ ପ୍ରସନ୍ନ କୁମାର ଲେଙ୍କା। ମୁଁ ହେଲି ଗାନ୍ଧିଜୀ ସାମାଜିକ ଅନୁଷ୍ଠାନର ସଭାପତି। 2003 ମସିହାରେ ଅନୁଷ୍ଠାନ ଚାଲିଛି ଏବଂ କିଛି ନେତୃତ୍ୱ ସ୍ଥାନୀୟ ଲୋକ ଏବଂ କିଛି ଉପଦେଷ୍ଟାମାନଙ୍କ ସହଯୋଗ, ବିଶେଷ ଭାବେ ସୁରେନ୍ଦ୍ରନାଥ ଦାସ, ବିଶେଷ ଭାବେ ବର୍ତ୍ତମାନର ସେକ୍ରେଟାରୀ ସସ୍ମିତା ଶତପଥୀ ଆଉ ଗାୟତ୍ରୀ ଜେନା ସଂଯୋଜକ ଏବଂ ସମସ୍ତ ଅନୁଷ୍ଠାନର ଛାତ୍ର ଇଏମାନେ, ଆମର ମହିଳା ଏବଂ କୃତି ଛାତ୍ରଛାତ୍ରୀ ସମସ୍ତଙ୍କ ସହଯୋଗରେ, ପୁରୁଷ ମହିଳା ମିଶି ଆମମାନଙ୍କ ସହଯୋଗରେ ଏ ଅନୁଷ୍ଠାନକୁ ଆଗେଇ ନେଇ ଚାଲିଛନ୍ତି। ଆମେ ବର୍ତ୍ତମାନ ଏଇ 2 ଦିନ ପର୍ଯ୍ୟନ୍ତ ତା'ର ବାର୍ଷିକ ଉତ୍ସବ ପାଳନ ଯେହେତୁ ହେବାକୁ ଯାଉଛି, ତେଣୁ ଆମେ 2 ଦିନ ପର୍ଯ୍ୟନ୍ତ ଏଇ ସ୍କୁଲରେ ଆମେ ପ୍ରତିଯୋଗିତା କରୁଛୁ ଏବଂ ସେଇ ପ୍ରତିଯୋଗିତା ପରେ ଆମେ କମିଟି ଯେଉଁଦିନ ଫାଇନାଲ୍ କରିବୁ, ତା ମୁକ୍ତାକାଶ ରଙ୍ଗମଞ୍ଚ ହେଉ ବା ଅନ୍ନପୂର୍ଣ୍ଣା ଥିଏଟରରେ ହେଉ, ଆମେ ଏହାର ପୁରସ୍କାର ବିତରଣୀ ଉତ୍ସବ ପାଳିତ କରିବୁ।
ବର୍ତ୍ତମାନ ଦୁଇ
ଜୟ ଜଗନ୍ନାଥ। ମୋ ନାଁ ସସ୍ମିତା ଶତପଥୀ, ଗାନ୍ଧିଜୀ ଅନୁଷ୍ଠାନର ସେକ୍ରେଟାରୀ।
ଆଜ୍ଞା, ଆଜି ଯେଉଁ କାର୍ଯ୍ୟକ୍ରମ
ଗୋଟେ କଳାକାରର କ୍ଷେତ୍ର, ସେଇଥିପାଇଁ ତାକୁ ଶ୍ରୀକ୍ଷେତ୍ର କୁହାଯାଏ। ଶ୍ରୀକ୍ଷେତ୍ରରେ ଆମର ଗାନ୍ଧିଜୀ ଅନୁଷ୍ଠାନର ପ୍ରଥମ କରିକି ଆମେ ମାନେ ଶ୍ରୀକ୍ଷେତ୍ରରେ କରୁଛୁ ଶ୍ରୀକ୍ଷେତ୍ର ସମ୍ମାନ ପ୍ରତିଭା।
କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
କାର୍ଯ୍ୟକ୍ରମ ଆମ ଛୋଟ ଛୋଟ କୁନି କୁନି ପିଲାମାନଙ୍କର ରଖିଛୁ drawing, modern dance, Odissi dance, Sambalpuri, fancy dress, ଏଇସବୁ କମ୍ପିଟିସନ୍ ରଖିଛୁ। ତା ବଦଳରେ ଆମେ କୁନି କୁନି ପିଲାମାନଙ୍କ ପାଇଁ ଏଣ୍ଟ୍ରି ଫିସ୍ ରଖିନୁ। ଏଣ୍ଟ୍ରି ଫିସ୍ ନାହିଁ। ବିନା ଏଣ୍ଟ୍ରିରେ ଆମେ ହେଉଛି କୁନି କୁନି ପିଲାଙ୍କର ପ୍ରତିଭା ଦେଖିବୁ ଆଉ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବ ତାଙ୍କୁ ମୁକ୍ତ ଆକାଶ ରଙ୍ଗମଞ୍ଚରେ ସମ୍ମାନିତ କରିବୁ। ଆଉ ସବୁ ପିଲାଙ୍କ ପାଇଁକା ଆମେ ରଖିଛୁ ସାର୍ଟିଫିକେଟ୍ ଆଣ୍ଡ ପ୍ରାଇଜ୍।
ଧନ୍ୟବାଦ।